ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଆଜି ଆମେ ଏମିତି ଏକ ପ୍ରସଙ୍ଗ ନେଇଛୁ, ଯେଉଁ ପ୍ରସଙ୍ଗ ରାଜ୍ୟରେ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। ଦିନେ ମୁହଁରେ ରଙ୍ଗ ବୋଳି ଚିକମିକ ଆଲୋକରେ ମଞ୍ଚ ଉପରେ ଥାଇ ହଜାର ହଜାର ଦର୍ଶକମାନଙ୍କୁ ନିଜର କଳା ମାଧ୍ୟମରେ କେତେବେଳେ ହସାଉଥିଲେ ତ ଆଉ କେତେବେଳେ କନ୍ଦାଉଥିଲେ। କିନ୍ତୁ ଦୀର୍ଘ 5 ଦିନ ହୋଇଯିବ, ସେହି କଳାକାର ନା ଅଛି ସେ ମୁହଁରେ ରଙ୍ଗ, ନା ଅଛି ସେ ଓଠରେ ହସ। ନିଜର ପେଟ ପାଟଣା ପାଇଁ, ନିଜର ପରିବାର ପୋଷିବା ପାଇଁ ରାଜରାସ୍ତାରେ ବସି ରାଜ୍ୟ ସରକାରଙ୍କୁ ଆମ ମଞ୍ଚ ଆମକୁ ଫେରାଇ ଦିଅ କହି ଆମରଣ ଅନଶନ କରୁଛନ୍ତି। ଦେଖିବା ଏହି ରିପୋର୍ଟରେ। ଦିନେ ସାରା ରାତି ଅନିଦ୍ରା ହୋଇ ଦର୍ଶକମାନଙ୍କୁ ଖୁସି କରାଇବା ପାଇଁ ଜଣେ କଳାକାର ନିଜ ମୁହଁରେ ରଙ୍ଗ ବୋଳି ନିଜ ଅଭିନୟ ଯାଦୁରେ ଦର୍ଶକର ନିଦ ହଜାଇ ଦେଉଥିଲା। ଆଜି ସେହି କଳାକାର ନିଜ ପେଟକୁ ଦାନା ମୁଠେ ଦେବା ପାଇଁ ରାତିଦିନ ଅନିଦ୍ରା ହୋଇ ରାଜ୍ୟ ସରକାରଙ୍କୁ ଗୁହାରି କରୁଛନ୍ତି, ମୁହଁରେ ରଙ୍ଗ ବୋଳିବା ପାଇଁ ଆମକୁ ଅନୁମତି ଦିଅ, ଆମ ମଞ୍ଚ ଆମକୁ ଫେରାଇ ଦିଅ। ଆଉ ସରକାରଙ୍କ ନିଷ୍ପତ୍ତି ଥିଲା 500 ଲୋକଙ୍କୁ ନେଇ ମଞ୍ଚ ପରିବେଷଣ କରିପାରିବା ପାଇଁ, କିନ୍ତୁ ଏହି ନିଷ୍ପତ୍ତିରେ କଳାକାର ସଂଘ ସହମତି ନୁହନ୍ତି।
ମନ୍ତ୍ରୀ ଡାକିଛନ୍ତି ପ୍ରାୟ, ମୁଁ ଯାହା ଶୁଣିଛି ଡାକିଛନ୍ତି ଆମକୁ ଆଲୋଚନା କରି, ସଂସ୍କୃତି ମନ୍ତ୍ରୀ ଡାକିଛନ୍ତି ପ୍ରାୟ। ନିଶ୍ଚୟ ପ୍ରଭାବ ପଡ଼ିବ। ମ୍ୟୁଜିକ୍ ଆସୋସିଏସନ୍, ଓଡ଼ିଶାର ଯେତେ ଆସୋସିଏସନ୍ ଅଛି, କଳା ସଂସ୍କୃତି ଆସୋସିଏସନ୍ ଯେତେ ଅଛି, ବରଗଡ଼ ଧନୁଯାତ୍ରା ଆସୋସିଏସନ୍, ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଆମକୁ ସମର୍ଥନ ଜଣାଇଛନ୍ତି, କାରଣ ସେମାନେ ବି ପ୍ରଭାବିତ ହୋଇଛନ୍ତି। ଆଶା ଅଛି କେମିତି ଆମମାନଙ୍କୁ ମଞ୍ଚଟା ଫେରେଇ ଦେଲେ ଆମେ ଆମର ଜୀବିକା ନିର୍ବାହ କରି ବଞ୍ଚିବୁ। ଆମକୁ ଆଉ ପ୍ୟାକେଜ୍ ଦିଅନ୍ତୁ ନ ଦିଅନ୍ତୁ ଅଲଗା କଥା, ଆମ ମଞ୍ଚଟା ଫେରେଇ ଦେଲେ ଠିକ୍ ମିନିମମ୍ 2000 ଦର୍ଶକ ହେଲେ ଆମେ ବଞ୍ଚିପାରିବୁ। ସେ ଯେଉଁ 500 ଦର୍ଶକ, ସେଥିରେ କେବେ ସମ୍ଭବ ନୁହେଁ ଯାତ୍ରା କରିବା। ଆଗାମୀ ପ୍ରକ୍ରିୟାରେ ତ କାଲି ଆମର ମାଲିକ ସଂଗଠନ ଆସିଲେ, କହିଲେ ଆମେ ଆତ୍ମାହୁତି ଦେବୁ। ସେ ପାଗଳ ହେଇଗଲେଣି।
ସରକାରଙ୍କ ଉପରେ ଯେତିକି ଆଶା ନାହିଁ, ଜଗନ୍ନାଥଙ୍କ ଉପରେ ତ ମୋର ସେତିକି ଆଶା ଭରସା ଅଛି। ନିଶ୍ଚିତ ସେ କଳାକାରଙ୍କ ଦୁଃଖ ଶୁଣିବେ। ଏ କଷ୍ଟ ନ କହିବାଟା ଭଲ। ଏମିତି ଦୁର୍ଦିନ ଆମେ ଦେଖିବୁ ବୋଲି କେବେ ଭାବିନଥିଲୁ। ସାରା ବିଶ୍ୱକୁ ଯେତେବେଳେ ରୋଗ ଆକ୍ରାନ୍ତ କରିଥିଲା ଠିକ୍ ଥିଲା, କିନ୍ତୁ ଏବେ ଜାଣିଶୁଣି ଗୋଟେ ବ୍ରିଟିଶ ଶାସନ ଚାଲିଲା ଭଳିଆ ସରକାର ଆମଠୁ ଯେଉଁ ଛଡ଼େଇ ନେଉଛନ୍ତି, ଯଦି ଜଗନ୍ନାଥ ଚାହିଁବେ, ଆମମାନଙ୍କ ଦୁଃଖ ଶୁଣିବେ, ସବୁଠୁ ତ ବେଶୀ ଖୁସି ଆମେ ହେବୁ। ତା ନହେଲେ ରାଜରାସ୍ତାରେ ଆମେ ଜୀବନ ଦେଇଦେବୁ ଆଜ୍ଞା। କାହା କଥା କହୁନି, ମୁଁ ରାଜରାସ୍ତାରେ ଶୋଇକି ଜୀବନ ଦେବି, କାହିଁକିନା ମୁଁ ଗୋଟେ ଝିଅ ପିଲା। ମୋ ପରିବାର, ମୋ ଶାଶୁଘର, ମୋ ବାପଘର, ମୋ ପିଲା ଛୁଆ, ମୋର ସମସ୍ତେ ମୋ ଉପରେ ଡିପେଣ୍ଡେଣ୍ଟ।
ଦେଖନ୍ତୁ, ଆଶା ତ ମୂଳରୁ ବାନ୍ଧିକି ବସିଛୁ ଆମେ ଏପର୍ଯ୍ୟନ୍ତ। ଓଡ଼ିଶାର ଯାତ୍ରା କଳାକାର ନୁହେଁ, ସବୁ ବର୍ଗର କଳାକାରଙ୍କ ପାଇଁ ଆମେ ଏଠି ଆହ୍ୱାନ ଦେଇଛୁ। ସରକାର ଆମ କଥା ଆପଣ ବୁଝନ୍ତୁ, ଯେତେ ଶୀଘ୍ର ପାରିବେ ବୁଝନ୍ତୁ। କେମିତି ଦୟା ଲାଗୁନି ଆପଣଙ୍କୁ? ଆଜିକି 5 ଦିନ ହେବାକୁ ବସିଲା, ଏଠି ଗୋଟେ ଧାରଣାରେ ବସିଛୁ, କେହି ପ୍ରଶାସନିକ କ୍ଷେତ୍ରରେ କେହି ଆସିଲେନି। ବଟ୍ ଆଜି ମେସେଜ ଆସିଛି, ବର୍ତ୍ତମାନ ଆମର ହାଉସ୍ରେ ମଧ୍ୟ କ୍ୱେଶ୍ଚନ୍ ହେଇଛି। ସେ କ୍ୱେଶ୍ଚନ୍ରେ ସେ କ'ଣ ଉତ୍ତର ରଖୁଛନ୍ତି, ତାପରେ ବୋଧହୁଏ ହାଉସ୍ର କ୍ୱେଶ୍ଚନ୍ ପରେ ଆମ ସହିତ ପୁଣି ନେଗୋସିଏସନ୍ କରିବେ। ବଟ୍ ଟାଇମ୍ କିନ୍ତୁ ପରଫେକ୍ଟ ଦେଇନାହାନ୍ତି। ବର୍ତ୍ତମାନ ସେ ଟାଇମ୍ ସେଡ୍ୟୁଲ୍ଟା ଆମକୁ ପାଖକୁ ପଠାଇବେ। ତା ସହିତ ଆମେ କେବଳ ସେଇଆ କରୁଛୁ ଯେ କି କେହି ତ ଆମ ସହିତ ଆଲୋଚନା କରନ୍ତୁ, ମଞ୍ଚ ଆମକୁ ଫେରେଇ ଯାଉ, ବାସ୍। ଏଇ ବିଷୟରେ ଆଉ କ'ଣ ଆଲୋଚନା କରିବେ ସେ, ଆମର 12 ଦଫା ଦାବି ରହିଛି, ସେ ବିଷୟରେ ମାନେ ଉପସ୍ଥାପନା କରିବୁ। ଆଜିକି ଦେଢ଼ ବର୍ଷ, 2 ବର୍ଷ କେତେ ଦିନ ରହି ଏ ସମସ୍ୟା ସମାଧାନ ହେବ ମାତ୍ର ଗୋଟେ କ୍ୟାବିନେଟ୍ ମିଟିଂରେ। ବଟ୍ କ୍ୟାବିନେଟ୍ ମିଟିଂ ଆଜି ପର୍ଯ୍ୟନ୍ତ ହୋମ୍ ଡିପାର୍ଟମେଣ୍ଟ ଡାକି ନାହିଁ।
4 ଦିନ ଧରି ଏଠି ଆମେ ତ ସେଇ ଧାରଣାରେ ବସିଛୁ। ଯାହା ହଉ, ଏତିକି ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଯାହା ହଉ, ଆଜି ଡାକିଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ସେକ୍ରେଟାରୀ ଡାକିଛନ୍ତି କଥା ହେବାକୁ। ଆମର ସିନିୟର ମାନେ ଯାଇଛନ୍ତି। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଧାରଣା ସଫଳ ହେବ ବୋଲି, ଆଉ ଆମକୁ ଆମର ଯେଉଁ ଦାବି ଅଛି ସେ ଦାବିକି ସଫଳ କରିବ ବୋଲି ଆମେ ଆଶା ରଖିଛୁ ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି ଆମ ସରକାର ଆମ କଥା ଶୁଣିବ।
ସତରେ କଳାକାରଟେ ହୋଇ ଆମେ କ'ଣ ଭୁଲ କରିଛୁ? ଆମେ କ'ଣ ରାଜ୍ୟ ସରକାରଙ୍କୁ ଭୋଟ ଦେଇନୁ? ହେଲେ କାହିଁକି ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି? ଏମିତି ଅନେକ କଥା ଛଳ ଛଳ ଆଖିରେ କଳାକାର କହି ହେଉଛି। ଆଗାମୀ ଦିନରେ ଜଣାପଡ଼ିବ କଳାକାରର ମଞ୍ଚ ଫେରୁଛି ନା ଏମିତି ଅନଶନ କରିଥିବେ ଏହି କଳାକାରମାନେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।